ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ Shweta.
Hi guys, ମୁଁ ସନରୁଫକୁ ଦେଖୁଥିଲି।
ପୋଲିସ ହାଇସ୍କୁଲ ପାଖରେ ଠିଆ ହେଇଛନ୍ତି, ଜାଗା ଅଛି।
ମୁଁ ସନରୁଫକୁ
ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରା ବିଜି ବିଜି ଆମେ। ତ ଆଜି ଆମେ ପୁରା ଫ୍ୟାମିଲି ମିଶିକି ଯାଉଛୁ ଖାଇବାକୁ ଲଞ୍ଚରେ।
ନ୍ୟୁଲି ୱେଡ୍ କପଲ ସାଙ୍ଗରେ ଲଞ୍ଚ ପାଇଁ ଯାଉଛୁ।
ନ୍ୟୁଲି ୱେଡ୍ କପଲ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ବାହାରକୁ। ତ
ନ୍ୟୁଲି ୱେଡ୍ କପଲକୁ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଇଠି ଦି ଜଣ।
ହଁ, ନ୍ୟୁଲି ୱେଡ୍ ଆମେ। ତ ମୋ ଦିଅର ଆଉ ଯା ସାଙ୍ଗରେ ଆମେ ସବୁ ମିଶିକି ଯାଉଛୁ, ନଣନ୍ଦ, ଶାଶୁ, ଶ୍ୱଶୁର, ଆମେ ସବୁ। ତ ସେମାନେ ଗୋଟେ ଗାଡ଼ିରେ ଆସୁଛନ୍ତି, ଆମେ ଗୋଟେ ଗାଡ଼ିରେ ଯାଉଛୁ। ତ ଆଜି ଲଞ୍ଚ କରିବା। ମୁଁ କିଛି ବି କ୍ଲିପ୍ ନେଇନି, କିଛି ବି ନେଇନି। ମୁଁ ଭାବେ ନେବି ନେବିନି କଣ, ବ୍ୟସ୍ତ ବ୍ୟସ୍ତରେ ଆକ୍ଚୁଆଲି।
ହଁ,
ୱାଓ, ଏଟା
ଏମିତି ହିରୋ।
କେତେ କୁହୁଡି ହେଇଛି ଦେଖୁଛ?
କୋଉଠି ଦାଦା? ଦାଦା, ଏଟା କୋଉଠି?
ହଁ, ଏଟା ହେଲା ତ୍ରିଶୁଳିଆ।
ଟାଇମ ହେଇଛି 1:33, କିନ୍ତୁ ପୁରା କୁହୁଡି କେମିତି ହେଇଛି ନା?
ବିଚ୍ ଟା।
ରିଭର। କୁହୁଡି ହେଇଛି ଦିନ 12ଟା ବେଳକୁ, 1:30 ବେଳକୁ।
ଦିନ 1:30ରେ କେମିତି କୁହୁଡି, ମସ୍ତ ଲାଗୁଛି।
ବଢିଆ ଲାଗୁଛି।
ହଁ,
ହଁ, ଏଇଟା।
ବଢିଆ ଦେଖାଯାଉଛି।
ଏଟା କଣ ମଣ୍ଡପ ବି ଲେଖୁଛି।
ହଁ, ଛୋଟ ମଣ୍ଡପ।
ବଢିଆ ଦେଖାଯାଉଛି ଦାଦା।
ହଁ।
ଫିଲ୍ମି ଫୁଡରେ ଖାଇବା ବହୁତ ହିଁ ବଢିଆ ଥିଲା। ଓମ୍ ନୁଡଲ୍ସ କେମିତି ଥିଲା?
Yummy, yummy.
ତ ଆମେ ମାନେ ସବୁ ଅର୍ଡର କରିଥିଲୁ ଯାହା, ସବୁ ବହୁତ ହି ବଢିଆ ଥିଲା। ଆଜି ତ ଗୁରୁବାର, ଭେଜ ସବୁ ଅର୍ଡର କରିଥିଲୁ। ଗୋଟେ ଷ୍ଟାର୍ଟର ପନିର ଚଟପଟା ବହୁତ ବଢିଆ ଥିଲା। ଏବେ ଆମେ ଖାଇ ପିଇକି ଯାଉଛୁ କୁଆଡେ?
ହେଇଗଲା।
ସି ସୋର।
Thank you, Deepak uncle, for the chocolate.
ଜଙ୍ଗଲ ଭ୍ୟୁ ଆସିଛୁ ଡିନର କରିବା ପାଇଁ। ଆଚ୍ଛା। ଖୁସି ଖୁସି, ଲାଇଟ୍ ଲାଇଟ୍ ସବୁ। ମାମା ଏଇଠି ଏଇଠି ଗୁନୁ ଏଇଠି ମସ୍ତ ହେଇଛି। ରାତିରେ ଆର ଶୋ ଆକ୍ଚୁଆଲି, ଦିନରେ ଭଲ ଲାଗିବନି, ଗରମ ଲାଗିବ ନା। ଲାଇଟିଂ ହେଇଛି, ରାତିରେ ଭଲ ଲାଗିବ। ଆଉ ଓମ୍ ଆଇଥିଲେ ବି ମଜା ହେଇଥାନ୍ତା।
ବା, ଏଇଆ କରୁଥାଅ।
ଗୁନୁ, ମୁଁ ନାକ କେମିତି କରେ? ମୁଁ ନାକ କେମିତି କରେ?
ସେ ବେଳେ ବେଳେ ଆଖିକି ଏମିତି କରିଦଉଛି ନା, ଆଖି ନାକ।
ହଁ।
ଓ।
ଏଇ ଗୋଟାକ ରହିଯାଇଥିଲା ସେ ବାହାରିଲା।
ହଁ, ତାକୁ ବି ରଖିବା।
ବାବା।
ଏଇ ଗୁଲୁ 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 କରିଦେଲ ଟିକେ।
ମାମା।
ଗୁଲୁ ଗୁଲୁ।
ଇଏ ବୋପା, ଆଉ ହବନି।
ଆଉ ରହିବନି, ଆଉ ରହିବନି। ଆଇସ୍କ୍ରିମ ଖାଇବ?
ଏ ଚାଲିଲେ, ଚାଲେ ଚାଲେ ଯା, ମୁଁ ସେଇଟା ନେଇଯିବି।
ଏଇ ଗୁଲୁ।
ମତେ ତ ମୁହଁ ଦେଖଉନୁ, ସେଠୁ ବ୍ୟାକା, ସେଇଠୁ ବ୍ୟାକା। ହଁ, ଏ ମସ୍ତ।
ସେ କାଢି ଦଳଟା ଭଲ ଦେଖ, କାଢି।
ପିକାବୁ।
ବଢିଆ ଲାଗୁଛି, କଲରଫୁଲ ଲାଗୁଛି।
ପିକାବୁ।
ଡାଡୁ।
ଆଛି, ଡାଡୁ କହିଲା।
High five, high five.
ଯା ଯା।
High five.
ଆଉ ମମି ସାଙ୍ଗରେ, ଆଇ ସାଙ୍ଗରେ।
High five.
Bye.
ଏଇ ମାଇକୁ ଟିକେ ଗୁଲୁ ଗୁଲୁ କରିଦେ, ଗୁଲୁ ଗୁଲୁ କରିଦେ ମାଇକୁ।
High five.
High five.
ମତେ ଟିକେ ଗୁଲୁ ଗୁଲୁ।
ଗୁଲୁ ଗୁଲୁ କରିଦେଲୁ।
ଗୁଲୁ ଗୁଲୁ।
ମୁଆଁ କରିଦେ, ହଁ।
ଓ, ଏପଟେ ଏପଟେ ଟିକେ ଆଉଥରେ। ଏପଟେ ବୁଲିକି, ଆଉ ଥରେ ବୁଲିକି। ମୋର ତ ମୁହଁ ଆସିଲାନି। ଆଉ ଥରେ ଏମିତି ବୁଲିକି, ଆଉ ପାଖରୁ ପାଖରୁ।
ଇଏ।
ଆଉ ଥରେ, ଆଉ ଥରେ ମାମୁଁ ସାଙ୍ଗରେ।
High five.
ଗାଇସ୍, ହଠାତ୍ରେ ଆମର ଡିନର ପ୍ଲାନ୍ ହେଲା, ତ ଆମେ ଜଙ୍ଗଲ ଭ୍ୟୁ ଆସିଲୁ ଖାଇବା ପାଇଁକା। ମୁଁ ଥରେ ଲଞ୍ଚରେ ଆସିଥିଲି, ତ ଏତେ ଆମ୍ବିଏନ୍ସ ଜଣାପଡ଼ୁନଥିଲା। ତ ରାତି ବେଳା ବହୁତ ହି ବଢ଼ିଆ ଲାଗୁଥିଲା। ଆର ସବୁ ଆମ୍ବିଏନ୍ସଟା ବହୁତ ହି, ଖାଇବା ବି ବଢ଼ିଆ ଥିଲା। ତ ଗାଇସ୍, ଓମ୍କୁ ଟିକେ ଥଣ୍ଡା ହେଇଯାଇଥିଲା, ତ ଆମେ ଓମ୍କୁ ଆଣିନଥିଲୁ। ମୋ ଭଉଣୀ ପାଖରେ ସେ ରହିଯାଇଥିଲା ମୋ ବାପ ଘରେ। ତ ଦିଅର ଯାହା ବି ଆମକୁ ଜଏନ୍ କରିବାର ଥିଲେ, ତ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ତ ସେ ଆଉ ଆସିପାରିଲେନି। ତ ଆମେ ଭାବିଲୁ ପ୍ଲାନ୍ ହେଇଛି ତ ଚାଲ, ଆମେ ଯେତିକି ଜଣ ଆଭେଲେବଲ୍ ଅଛୁ ସମସ୍ତେ ଯାଇକି ଟିକେ ଖାଇଦେବା ଡିନର୍। ଆଉ ଗାଇସ୍, ଆମ ଆନିଭର୍ସରୀ ଜାନୁଆରୀ 26, ତ ତା ପାଇଁକା ମୋତେ ଢେର ସାରା ଗିଫ୍ଟସ୍ ମିଳିଲା। ତ ଏଇଠି ଦେଖନ୍ତୁ, ଶାଶୁ ମା ଦେଲେ ସୁନାର ଶଙ୍ଖା, ମୋତେ ବହୁତ ହି ପସନ୍ଦ ଆସିଲା। ନଣନ୍ଦ ମୋତେ ଗିଫ୍ଟ ଦେଇଛନ୍ତି ମୋର ଫେଭରେଟ୍ ମେକଅପ୍ର ସବୁ ଜିନିଷ। ମୁଁ ତ ସବୁ ଏଇ ଜିନିଷ ପସନ୍ଦ କଲି, ସବୁ ଦେଇଛନ୍ତି। ହଁ।
Thank you, Abhi and Meera.
ହଁ, ମନୁ ମୀରା ଆସିଥିଲେ ଏବେ ବୋଉ ବାପା ପାଇଁ କ'ଣ ଗିଫ୍ଟ ନେଇକି। ମିଠା ତ ଥୋଡ଼ା ହିଁ ଆଣିଛନ୍ତି, କାହିଁ ଏତେ ଆଣୁଥିଲେ କେଜାଣି? ହଁ, ଆ ଭିତରେ କ'ଣ ଅଛି ଦେଖିବା। ବୋଉ କାଢ଼ିଲ। ମୋତେ ଶାଢ଼ୀ ଥିବ ବୋଧେ, ଶାଢ଼ୀ କି ଡ୍ରେସ୍ ଥିବ।
କାଢ଼ କାଢ଼ ସେଟା। ହଁ,
ପ୍ୟାକିଂଟା ବଢ଼ିଆ ହେଇଛି ନା? ଆରେ
ବୋଉ ଖୋଲିବ, ବୋଉ ଖୋଲ। ହଁ,
ହଁ। ଓହୋ, ପ୍ୟାଣ୍ଟ ସାର୍ଟ ନା? ଭଲ ପ୍ୟାଣ୍ଟ ସାର୍ଟ ଆଉ ଶାଢ଼ୀ ଆଉ।
ଏଟା ବୋଉର ଶାଢ଼ୀ, ବୋଉର ଫେଭରେଟ୍ କଲର ଗ୍ରୀନ୍,
ବୋଉର ଫେଭରେଟ୍ ଗ୍ରୀନ୍। ମାମି କହିଥିବେ ଯୋଉ ସୁଜାତା ବୋଉକୁ ଗ୍ରୀନ୍ ଭଲ ଲାଗେ। ଭଲ ହେଇଛି ନା? ବଢ଼ିଆ ହେଇଛି। ମେହେନ୍ଦି କଲରଟା ନା?
ମେହେନ୍ଦି କଲରଟା।
ଭଲ ହେଲା, ବାଙ୍ଗଲୋର ନେଇକି ଯିବ, ପିନ୍ଧିବ ଆଉ। ବଢ଼ିଆ ଲାଗୁଛି। ବାପା, ପ୍ୟାଣ୍ଟ ସାର୍ଟ କପଡ଼ା ହେଇଥିବ ଆଉ। ହୁଁ,
ପ୍ୟାଣ୍ଟଟା ଭଲ ଲାଗୁଛି, ତାଙ୍କ ଭଲ ହେଇଥାଏ ପ୍ୟାଣ୍ଟ ଇଏଟା, ଟେକ୍ସଚର ଅଛି।
ହୁଁ, ଭଲ ହେଇଛି ନା? ହଁ, ଭଲ। ହଁ। ହେ ଗାଇସ୍, ମୋ ବାପା ବୋଉ ମୀରା ପାଇଁକା ରିସେପସନ୍ରେ ଦେବା ପାଇଁକା ଗୋଟେ ବହୁତ ସୁନ୍ଦର ଗୋଲ୍ଡର ରିଙ୍ଗ ଆଣିଥିଲେ। ମୋତେ ଡିଜାଇନଟା ବହୁତ ବଢ଼ିଆ ଲାଗିଲା। ତ ଛୋଟ ଭିଡ଼ିଓ କ୍ଲିପ୍ ଥିଲା, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ମୋ ଶାଶୁଘରେ ସମସ୍ତଙ୍କୁ ଭଲ ଲାଗିଲା, ସ୍ପେସିଆଲି ମୋ ଯାଆକୁ ବହୁତ ବଢ଼ିଆ ଲାଗିଲା, ସାଇଜ୍ ବି ବଢ଼ିଆ ଥିଲା। ତ ରିସେପସନ୍ ଦିନ ବାପା, ବୋଉ, ଭାଇ, ଭାଉଜ, ଭଉଣୀ ଏ ସମସ୍ତେ ଯାଇଥିଲେ, ତ ବହୁତ ଖୁସି ଲାଗିଲା, ବହୁତ ମଜା କଲୁ। ଇଏ ହେଉଛନ୍ତି ମୀରାର ବାପା ମା। ତ ଏଇଠି ମୋର ପୁରା ଶାଶୁଘର ଫ୍ୟାମିଲି, ମୋ ନଣନ୍ଦ, ମୋ ନଣନ୍ଦର ହଜବେଣ୍ଡ, ଝିଅ, ଶାଶୁ, ଶ୍ୱଶୁର, ଅଭିଷେକ, ମୁଁ ଆଉ ପୁରା ଶାଶୁଘର ଫ୍ୟାମିଲି। ତ ଶାଶୁଘରୁ ସବୁ କ'ଣ କହିଲେ, ଯେତେ ବି ଗେଷ୍ଟ ଆସିଥିଲେ ସମସ୍ତଙ୍କ ସାଙ୍ଗରେ ଦେଖା କରି ଭଲ ଲାଗିଲା। ଇଏ ହେଉଛନ୍ତି ମୋ ମାଇଁ ଶାଶୁ ଏଲି ମାଇଁ, ଆଉ ଇଏ ହେଉଛନ୍ତି ଅନୁ ମାଇଁ। ତ ରିସେପସନ୍ ଦିନ ଗୋଟେ ବି ଭିଡ଼ିଓ କରିବାକୁ କି ଫଟୋ ଉଠାଇବାକୁ ଆମକୁ ଟାଇମ୍ ହେଲାନି, କାହିଁକିନା ଜାଣିଥିବେ ତ ରିସେପସନ୍ ଦିନ ହିଁ ମାନେ କେମିତି ସମସ୍ତଙ୍କ ସାଙ୍ଗରେ ଟାଇମ୍ ପଳେଇଯାଏ ଜଣାପଡ଼େନି। ତ ମୁଁ ସୋଚ୍ରୁ ଆଣିଥିଲି ଏଇ ସିକ୍ୱେନ୍ସ ଶାଢ଼ୀଟା ହ୍ୱାଇଟ୍ କଲର୍, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ତ ମୁଁ ଟିକେ କଣ୍ଟ୍ରାଷ୍ଟ ଲୁକ୍ କ୍ରିଏଟ୍ କରିଥିଲି, ରେଡ଼୍ କଲର୍ ବ୍ୟାଙ୍ଗଲ୍ସ ପିନ୍ଧିଥିଲି। ତ ମୋ ଯା ନେଇଥିଲା ଗୋଟେ ସାଉଥ୍ ଇଣ୍ଡିଆନ୍ ଗେଟଅପ୍, କାଞ୍ଜିବରମ ଶାଢ଼ୀରେ ବହୁତ ସୁନ୍ଦର ଲାଗୁଥିଲା। ଇଏ ହେଉଛି ମୋ ଯାଆର ଭଉଣୀ ଲୋରା। ତ ସମସ୍ତଙ୍କ ସାଙ୍ଗେ ଦେଖା କରି ବହୁତ ବଢ଼ିଆ ଲାଗିଲା। ତ ମୋର ଗେଟଅପ୍ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ମୋ ନଣନ୍ଦ ବି ପାର୍ଲର ମେକଅପ୍ ନେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ରିସେପସନ୍ ଦିନ କ'ଣ ନା ମୋ ଭାଇ, ମୋ ଭଉଣୀ ସମସ୍ତେ ଯାଇଥିଲେ ଯେଉଁ ଏଇଠି ମୋ ଭାଉଜ ତ କ'ଣ କହିଲେ ନା, କହିଲେ ଖାଇବା ବହୁତ ବଢ଼ିଆ ହେଇଛି। ମୁଁ ଆକ୍ଚୁଆଲି କିଛି ବି ଖାଇନଥିଲି, ତ ସେଇଦିନ ମୋତେ ଟାଇମ୍ ହିଁ ମିଳିଲାନି। ତ ବହୁତ ଦୂରରେ ଆମର ରିସେପସନ୍ଟା ଥିଲା, ନିଶାମଣି ହଲ୍ଟା ଯେଉଁ ଆଗରୁ ଥିଲା ସେଇଠି ହିଁ, ମାନେ ଏବେ ସବୁ ମ୍ୟାରେଜ୍ ଫଙ୍କସନ୍ ସବୁ ହେଉଛି, ତ ବଢ଼ିଆ ତାର ଭିତର ଥିଲା। ତ ଏଇଠି ମୋର ପୁରା ବାପଘର ଫ୍ୟାମିଲି।
ତ ଗାଇସ୍, ଏତେ ବଢ଼ିଆ ରେଡ଼ି ହେଲି, କିନ୍ତୁ କ'ଣ କହିଲେ, ଭାବିଲି କିଛି ବି ଭିଡ଼ିଓ ନେଇନି, କିଛି ନେଇନି, ଫଟୋ ଉଠେଇନି, ଯାହା କ୍ୟାମେରା ବାଲା ପାଖରେ ଥିବ। ତ ଘରକୁ ଆସିଲା ପରେ ରାତି 2ଟା ହେଇଯାଇଥିଲା ରିସେପସନ୍ରୁ ଫେରୁ ଫେରୁକୁ। ତ ଭାବିଲି ଗୋଟେ ଦୁଇଟା ରିଲ୍ସ କରିଦେବି ଆଉ। ତ ଏଇଠି ଟିକେ ରିଲ୍ସ କରିଦେଲି। ତ କେମିତି ଲାଗିଲା ମୋର ଗେଟଅପ୍, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ସମସ୍ତଙ୍କୁ ମୋର ଯେଉଁ ସୋଚ୍ରୁ ଏଇ ସିକ୍ୱେନ୍ସ ଶାଢ଼ୀଟା ଆଣିଥିଲି ଭଲ ଲାଗିଲା, ହ୍ୱାଇଟ୍ କଲର୍। ଆଉ ବାରାତରେ ବି ଯେଉଁଟା ମୁଁ ପିନ୍ଧିଥିଲି କୋସ୍କିରୁ ଲେହେଙ୍ଗାଟା ପିସ୍ତା ଗ୍ରୀନ୍ କଲର୍, ବହୁତ ହି ବଢ଼ିଆ ଲାଗିଲା। ତ ଯାହା ହଉ, ସମସ୍ତଙ୍କୁ ଗୋଟେ ଯାହା ପିନ୍ଧିଥିବ କି ଗୋଟେ ଗେଟଅପ୍ ନେଇଥିବ, ଭଲ ଲାଗିଲେ ବହୁତ ଖୁସି ଲାଗେ। ତ କେମିତି ଦିନ ସବୁ ସରିଗଲା ଜଣାପଡ଼ିଲାନି। ଖାଲି ଭଏସ୍ ଓଭର୍ ଦେଉଛି ଗାଇସ୍, କାହିଁକିନା ମୋ ପାଖରେ କିଛି ଭିଡ଼ିଓ କ୍ଲିପ୍ ନାହିଁ। ତ ଭାବିଥିଲି କି ଡେଲି କଷ୍ଟେ ମଷ୍ଟେ ସବୁ ମାନେ ଭିଡ଼ିଓ ବ୍ଲଗ୍ କରିବି, କଭର୍ କରିବି, କିନ୍ତୁ ଟାଇମ୍ ସେମିତି ହୁଏନି। ଆମେ ଯାହା ଭାବୁ ସେଇଟା ହୁଏନି। ତ ଓଡ଼ିଶାର ମୋର ଲାଷ୍ଟ ଭିଡ଼ିଓ। ତ ତାପରେ ଆମେ ବାଙ୍ଗଲୋର ପଳେଇବୁ। କେମିତି 20 ଦିନ ପଳେଇଗଲା ଜଣା ହିଁ ପଡ଼ିଲାନି। ତ ବହୁତ କିଛି ରହିଗଲା ବୁଲିବା ପାଇଁକା। ମୋର ଭାଉଜ ଘରକୁ ଯିବାର ଥିଲା କେଉଁଝର, ଯାଇ ହେଲାନି। ମୋ ସାନ ଭାଇ ସାଙ୍ଗେ ଦେଖା ହେଇପାରିଲାନି, ସେ ରାଉରକେଲାରେ ହକି ଚାଲିଛି। ତ ଠିକ୍ ଅଛି, ନେକ୍ସଟ ଇୟର୍ ଯଦି ଆମେ ଯିବା ପୁଣି ଓଡ଼ିଶା, ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ କଭର୍ କରିବା। ତ ଠିକ୍ ଅଛି ଗାଇସ୍, ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ରହିଲି, bye bye, take care, stay healthy.